ଜୟ ମା ଛୁଆଳିଆ। ଆମେ ମାଆଙ୍କର ଶକ୍ତିପୀଠରେ ପହଞ୍ଚି ଯାଇଛୁ। ଏଇ ଶକ୍ତିପୀଠରେ ପ୍ରପୋଜାଲ୍ ଅଛି ଆମର 2016 ବ୍ୟାଚ୍ର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ ବହୁତ ଦିନ ପରେ। ମାଆଙ୍କର ଇଏ ପ୍ରାଙ୍ଗଣ ବହୁତ ସୁନ୍ଦର ଏବଂ ମନୋରମ, ସୁନ୍ଦର ଗଛ ଆଉ ପବନ ଛାଇରେ ଭରପୁର। ସବୁଆଡ଼େ ମଣ୍ଡପ ହେଇଛି, ଛୋଟ ଛୋଟ ମଣ୍ଡପ ବସିବା ପାଇଁ, କଥା ହେବା ପାଇଁ, ଗପିବା ପାଇଁ। ଯେଉଁ ସବୁ ଜାଗାରେ ଆମେ ସମସ୍ତେ ଏକାଠି ହୋଇପାରିବା। ଆଉ ସୁନ୍ଦର ସ୍ଥାନ, ବହୁତ ମନୋରମ, ଶାନ୍ତ। ମାଆଙ୍କର ଛୋଟ ଛୋଟ ଘୋଡ଼ା ରହିଛି ଏଠି। ମା ଛୁଆଳିଆ, ମା ବୃନ୍ଦାବତୀଙ୍କର ମନ୍ଦିର ପ୍ରଥମେ। ମା ଛୁଆଳିଆଙ୍କର ମନ୍ଦିର, କଳା ଘୋଡ଼ା, ଧଳା ଘୋଡ଼ାରେ ମା ବସି ସବୁଆଡ଼େ ଯାଆନ୍ତି। ମାଆଙ୍କର ମନ୍ଦିର ବହୁତ ମନୋରମ। ମା ଆଜି ମଧ୍ୟ ସେଇ ବୃକ୍ଷ ତଳେ ଅଛନ୍ତି, ପୂଜା ପାଉଛନ୍ତି, ସମସ୍ତଙ୍କୁ କରୁଣା ବର୍ଷୁଛନ୍ତି। ମନ୍ଦିରର ସାମ୍ନା ପଟର ପ୍ରାଙ୍ଗଣ, ମା ଛୁଆଳିଆଙ୍କର ନିତ୍ୟାନି ଗୃହ ରହିଛି। ଯେଉଁମାନେ ଆଶ୍ରିତ ରୁହନ୍ତି, ଧାରଣା ଦିଅନ୍ତି ମାଆଙ୍କ ପାଖରେ ରାତିରେ, ତାଙ୍କ ପାଇଁ ମଧ୍ୟ ଗୃହ ରହିଛି। ଆଉ ଏଇଭଳି ଭାବରେ ମଣ୍ଡପ ସବୁ କରାଯାଇଛି। ସବୁଆଡ଼େ ଭୋଜି ଭାତ ପାଇଁ ଆସର ହୋଇପାରିବ। ଆଉ ଗୋଟେ ସଭା ସ୍ଥଳ ମଧ୍ୟ ଏଠି ରହିଛି। ଏହା ହେଉଛି ସଭା ସ୍ଥଳ, ଯେଉଁ ସ୍ଥଳରେ ଶହ ଶହ ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବସି ସଭା କରିପାରିବେ। ଆଉ ଭୋଜି ଗୋଟେ ଚାଲିଛି ଅଲରେଡ଼ି ସେଠି। ଆଉ ବିଭିନ୍ନ ପ୍ରକାର ମଣ୍ଡପ ଅଛି। ବର୍ଷା, ଖରା, ଶୀତ କୌଣସି ପ୍ରକାରର ବାଧା ଏଠି ପହଞ୍ଚିବ ନାହିଁ।